ରାସ୍ତା ସମସ୍ୟାର ସମାଧାନ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଚନ୍ଦନଖଳା ନିକଟରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ପାଟିକଟା ଠାରୁ ଚନ୍ଦନଖଳା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ନିର୍ମାଣରେ ବାଧକ ସାଜୁଛି 500 ମିଟର ଘରୋଇ ଜମି। ସରକାରଙ୍କୁ ଦାନ କରିବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ପ୍ରଶାସନ ରାସ୍ତା ନିର୍ମାଣରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏହି ରାସ୍ତା ନିର୍ମାଣ ହେଲେ ଗୋସାଣୀ ବ୍ଲକର 3 ଗୋଟି ଗାଁ, ଗୁମା ବ୍ଲକର 5ଟି ଗାଁ, ଏଭଳି 7ରୁ ଅଧିକ ଗ୍ରାମବାସୀ ଉପକୃତ ହେବେ। ତେବେ ରାସ୍ତା ନିର୍ମାଣର ପ୍ରତିଶ୍ରୁତି ପରେ ହିଁ ଅବରୋଧ ହଟିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଗୁରାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି। ଏନେଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ବୀରା।
ସଦର ମହକୁମା ଠାରୁ କେଇ ମାତ୍ର ଦୂର ପାଟିକଟା ଠାରୁ ଚନ୍ଦନଖଳା 700 ମିଟର ରାସ୍ତା ନିର୍ମାଣ ହେଇପାରୁନି, ଯାହାଫଳରେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି ଅଞ୍ଚଳବାସୀ। ଯେଉଁ ରାସ୍ତା ଦେଇକି 7ଟି ଗାଁ ନିର୍ଭରଶୀଳ, ଗୁମ୍ମା ବ୍ଲକର 2ଟି ଗାଁ ଏବଂ ଗୋସାଣୀ ବ୍ଲକର 5ଟି ଗାଁର ସମସ୍ତ ଜନସାଧାରଣ ସେଥିରେ ନିର୍ଭରଶୀଳ ଏବଂ ଯାତାୟାତ କରୁଛନ୍ତି। କିନ୍ତୁ ଦୀର୍ଘ ଦିନର ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଗାଁର ଆବାଳ ବୃଦ୍ଧ ବନିତା ଆସି ରାସ୍ତା ଅବରୋଧ କରି ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଠି ଆମେ ସୂଚାଇ ଦେବୁ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ ସେମାନଙ୍କର ଦୁଃଖ ଶୁଣିବା ପାଇଁ ଘଟଣାସ୍ଥଳରେ ଏଯାଏଁ ଆସିନାହାନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଏବଂ ଯାତାୟାତ ଠପ୍ ହୋଇଛି ଏବଂ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ ପାଇଁ ଆପଣ ପ୍ରତିରୋଧ କରୁଛନ୍ତି? କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ସାର୍, ମୁଁ ହେଉଛି ଏସ୍ ବାବୁ ରାଓ, ଭିଲେଜ ଚନ୍ଦନକଲା, ରିଟାୟାର୍ଡ ଟିଚର। ମୋର ବୟସ ହେଉଛି 75 ଇୟର୍ସ। ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛନ୍ତି 5 କିଲୋମିଟର ଚନ୍ଦନକଲା। ପାଟକଟ ଟୁ ଚନ୍ଦନକଲା ରାସ୍ତାରେ half kilometre, only 500 meters distance ହେଇଛି। ଟୁ ହ୍ୱିଲର ଯାଇପାରୁନି, ବର୍ଷା ହେଲେ ଟୁ ହ୍ୱିଲର ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ଏବେ ଧାନ ମଣ୍ଡି ଯାଇପାରୁନି, ଅସୁବିଧା ହେଉଛି। ଟ୍ରାକ୍ଟର ମଧ୍ୟ ଲୋଡ଼ରେ ଯାଇପାରୁନି। ସେଥିପାଇଁ ଆମ୍ବୁଲାନ୍ସ ଆଉ ତାପରେ ମଣ୍ଡି ଧାନ ଯିବା ପାଇଁ ଆମ ସୁବିଧା କରିବାକୁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ।
କୋଉଠି ନା କୋଉଠି ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏଇ ଗାଁ ଏବଂ ଏଇ ଗାଁକୁ ଯୋଗାଯୋଗ କରୁଥିବା ରାସ୍ତା। ମାତ୍ର 500 ମିଟର ରାସ୍ତା, ଯେଉଁଠିକି ଯେଉଁ ପ୍ରାଇଭେଟ ଲ୍ୟାଣ୍ଡ ଅଛି ତାହା ମଧ୍ୟ ସେମାନେ ଡୋନେଟ୍ କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ପ୍ରଶାସନ ସେ ନେଇ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାର ପରିଣାମ ଆଜି ଆପଣଙ୍କୁ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ? କ'ଣ ସମସ୍ୟା ରହୁଛି? କ'ଣ ଦାବି ରହୁଛି?
ଆଜ୍ଞା, ଆକ୍ଚୁଆଲି 500 ମିଟର ଆଜ୍ଞା, ଗୋଟେ 500 ମିଟର ପାଇଁ ଗୋଟେ ବିଜେପି ବାବୁ ବିଜୟ ଯୋଉ ପାର୍ଟି ଆଉ ଗୋଟେ 500 ମିଟର କାମ କରିପାରେନି କି?
500 ମିଟର ଯୋଉଟା ଥିଲା।
ବିଡ଼ିଓ କାଗଜପତ୍ର ଦେଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଯାଇକି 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 ବିରକ୍ତ ହେଇଗଲା। ଲାଷ୍ଟ କେତେ ବସି ପଡ଼ିଲୁ। ଏଇଟା ନିର୍ମାଣ ହେଲେ ଭଲ, ନହେଲେ କେତେ ଦିନ ଷ୍ଟ୍ରାଇକ୍ କରିବୁ? ଏଟା ଏକା ଶୋଇବୁ, ଏଟା ଏକା ରାନ୍ଧିବୁ, ଏଟା ଏକା ବସିବୁ ଆମେ।
ଆମର ଇଆଡ଼େ ଏଲୁରୁ ମେଟାପ ଆମର ବାଇକ୍ ବି ଯାଉନି, ବେଶୀ କଷ୍ଟ ହଉଛି। ଜ୍ୱର ହେଲେ ଡେଲିଭରି ସମୟରେ ସ୍କୁଲ ପିଲା ଯାକ ଯିବ, ସେତେବେଳେ ବେଶୀ କଷ୍ଟ ହଉଛି, ପଡ଼ି ଯାଉଛି। ଆମକୁ ରାସ୍ତା ନାହିଁ, ସେଟା ପାଇଁ ରାସ୍ତା ଦିଅ।
ଆଜ୍ଞା, କେତେ ସମୟରୁ ଆରମ୍ଭ କରିଛନ୍ତି ବିକ୍ଷୋଭ ଏବଂ କେତେ ସମୟ ପର୍ଯ୍ୟନ୍ତ ବସିବେ?
କଲେକ୍ଟର ହେଲେ ଆସିବାର ଅଛି ନା, ଆମ ଡିମାଣ୍ଡଟା ପରିଷ୍କାର କରିବାର ଅଛି। କଲେକ୍ଟର ଆସିଲା ପରେ ଆମେ କରିବୁ ଏଠି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଆସିବେ ଏବଂ ଦୃଢ଼ ପ୍ରତିଶ୍ରୁତି ଦେବେ, ତେବେ ଯାଇ ରାସ୍ତା ଅବରୋଧ ହଟିବ। ଏଇଠି କହିବା ଯେ ଜିଲ୍ଲାର ପ୍ରମୁଖ ଅଧିକାରୀ ଯେତେବେଳେ ଜିଲ୍ଲା କାର୍ଯ୍ୟାଳୟରେ ନାହାନ୍ତି, ଲୋକଙ୍କର ଦୁଃଖ ବୁଝିବା ପାଇଁ ଆସିବେ କେଉଁଠୁ? ସମସ୍ୟା ସମାଧାନ ହେବ କେବେ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।